1996-97 ମସିହାରେ ମହିଳାମାନଙ୍କୁ ରାଜନୀତି ଭାଗିଦାରୀ ଯେତେବେଳେ ଚିନ୍ତା କରୁନଥିଲେ, ସେତେବେଳେ ବିଜୁ ପଟ୍ଟନାୟକ ମହିଳାମାନଙ୍କର ରାଜନୀତିକ ଭାଗିଦାରୀ କଥା ଚିନ୍ତା କରୁଥିଲେ। ବିଜୁ ପଟ୍ଟନାୟକ ସବୁବେଳେ ଚାହାନ୍ତି ଓଡ଼ିଶା କେମିତି ଆଗକୁ ଯିବ। ବିଜୁ ପଟ୍ଟନାୟକ ସବୁବେଳେ ଚାହାନ୍ତି ଓଡ଼ିଶା ଲୋକମାନଙ୍କର କେମିତି ମଙ୍ଗଳ ହେବ। ବିଜୁ ପଟ୍ଟନାୟକ ସବୁବେଳେ ଚାହାନ୍ତି ଆମ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ବିଜୁ ପଟ୍ଟନାୟକ ସବୁବେଳେ ଚାହାନ୍ତି ଆମ ମହିଳାମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେବ। ବିଜୁ ପଟ୍ଟନାୟକ ଚାହାନ୍ତି ଓଡ଼ିଶାର ପ୍ରତ୍ୟେକ ଗରିବ ଲୋକ ତାର ନିଜର ଅଧିକାର ପାଇଁ ଲଢ଼େଇ ନ କରିକି ସରକାର ତାଙ୍କର କଥା ଶୁଣିବା ଦରକାର ଅଛି। ସରକାର ଆଉ ଲୋକଙ୍କ ଭିତରେ ଦୂରତା ନଥିଲା, ସେ ହେଲା ବିଜୁ ପଟ୍ଟନାୟକ ଆଦର୍ଶ। ଗୋଟିଏ ନେତା ମୋତେ ଦେଖାନ୍ତୁ ଯିଏ ନିଜର ଜମି ଟିକିଏ, ଏତିକି ଜମି ଟିକିଏ ବିକ୍ରି କରିଛନ୍ତି ନା ରାଜନୀତିରେ ଆସିଲା ପରେ ଓଡ଼ିଶାର ଜମି ଲୋକଙ୍କୁ ଶୋଷଣ କରିଛନ୍ତି। ଏମାନେ ହେଲେ ଲୋକ ଓଡ଼ିଶାକୁ ଶୋଷଣ କରୁଥିବା ନେତା। ଏଇ ନେତାମାନେ ସବୁବେଳେ କ୍ଷମତାକୁ ଭଲ ପାଆନ୍ତି, କ୍ଷମତା ଲୋଭୀ ଲୋକମାନେ ଏମାନେ। ଏମାନେ କେବଳ ନିଜକୁ ରାଜନୀତି ଆଗକୁ କେମିତି ଦୁଇ ପାଦ ଆଗକୁ ଯିବ, ସେମାନେ ବିଜୁ ଲେଗାସିଟାକୁ ବର୍ତ୍ତମାନ ଧରିଛନ୍ତି। କ'ଣ ଏମାନେ ଚାହିଁଲେ ନବୀନ ପଟ୍ଟନାୟକ ବିଜୁ ଲେଗାସିଠାରୁ ଅଲଗା କରିପାରିବେ? ନେତାକୁ ଯେତେବେଳେ କହିବା ଆଜ୍ଞା, ନେତା ମଞ୍ଚରେ ବସିକି ଯାହା କହୁଛି ଠିକ୍, ଆଉ ତମେ ଯଦି ବସିକି ତାଳି ମାରିବ, ପ୍ରଶ୍ନ ପଚାରିବ ନାହିଁ, ମନେ ରଖନ୍ତୁ ସେ ନେତା ଆପଣମାନଙ୍କୁ ଏମିତି ଠକିବେ, ଯେମିତି ଠକି ଚାଲିଛନ୍ତି, ଠକିବେ, ଆଗକୁ ମଧ୍ୟ ଠକୁଥିବେ। ବିଜୁ ଲେଗାସି, ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ଯିଏ ରହିବ, ସିଏ ଆଜ୍ଞା ବିଜୁ ଲେଗାସି ହେବ। କାହିଁକି ବିଜୁ ପଟ୍ଟନାୟକକୁ ଲେଗାସିକି ନେବା ପାଇଁ ସମସ୍ତେ ଏତେ ଉତ୍କଣ୍ଠା? Why they are much excitement to take the Biju legacy? ସମସ୍ତଙ୍କୁ ନମସ୍କାର। ଯେତେବେଳେ ଆମେ କଥା ହେଉଛୁ କି ଓଡ଼ିଶାର ରାଜନୀତି ଉପରେ, ପ୍ରଥମ କଥା ହେଲା ବୁଝିବାକୁ ପଡ଼ିବ ଲେଗାସି ମାନେ କ'ଣ। ଯେତେବେଳେ ଆମେ ଲେଗାସି ମାନେ ବୁଝିବାନି, ତାକୁ ଆମେ ଯୁକ୍ତି କିମ୍ବା ତର୍କରେ ରଖିବା, ମୁଁ ଭାବୁଛି କେଉଁଠି ନା କେଉଁଠି ଓଡ଼ିଶା ଲୋକମାନଙ୍କୁ ବୁଝିବା ଦରକାର ଅଛି। କାରଣ ଯେତେବେଳେ ଓଡ଼ିଶା ଲୋକମାନେ ବୁଝିଯିବେ, ତାହେଲେ କୌଣସି ଜିନିଷ ଆମ ପାଇଁ ଜଟିଳ ହେବନି ଆଉ କୌଣସି ଲୋକ ମଧ୍ୟ ଆକୁ ରାଜନୀତି କରିପାରିବେ ନାହିଁ। ପ୍ରଥମ କଥା ହେଲା ବିଜୁ ଲେଗାସି। ବିଜୁ ଲେଗାସି, ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ଯିଏ ରହିବ, ସିଏ ଆଜ୍ଞା ବିଜୁ ଲେଗାସି ହେବ। ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ଯଦି ଦେଖିବା, ତାଙ୍କର ପିଲା ଛୁଆ, ଆମର ଗୀତା ପଟ୍ଟନାୟକ ତାଙ୍କର ଝିଅ, ସ୍ୱର୍ଗତ ଗୀତା ପଟ୍ଟନାୟକ, ଆଣ୍ଡ ବିଜୁ ପଟ୍ଟନାୟକଙ୍କର ପୁଅ ହେଲେ ନବୀନ ପଟ୍ଟନାୟକ ଆଣ୍ଡ ତାଙ୍କ ପୁଅ ହେଲେ ପ୍ରେମ ପଟ୍ଟନାୟକ। ଯେତେବେଳେ ଏ ତିନି ଜଣ ଯାକ ତାଙ୍କର ହେଲେ ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାରୀ। ପ୍ରକୃତ ଅର୍ଥରେ ଯଦି ବୁଝିବା, ବିଜୁ ଲେଗେସି ମାନେ କେଉଁମାନେ ଆମେ କହିବା, ପ୍ରକୃତରେ ତାଙ୍କର ପୁତ୍ର ଆଉ ତାଙ୍କର ପୁତ୍ରୀ ସନ୍ତାନମାନଙ୍କୁ ଆମେ ଲେଗେସି ବୋଲି କହିଥାଉ, ଉତ୍ତରାଧିକାରୀ ବୋଲି କହିଥାଉ। ତାକୁ ଛାଡ଼ିଲେ ତାଙ୍କର ନାତି ନାତୁଣୀ, ଗ୍ରାଣ୍ଡ ସନ୍, ଗ୍ରାଣ୍ଡ ଡଟର, ସେମାନେ ମଧ୍ୟ ବିଜୁ ପଟ୍ଟନାୟକର ଲେଗେସିରେ ଆସୁଛନ୍ତି। ଆଉ ୟାକୁ ଯଦି ଆମେ ଆଇନଗତ ଦୃଷ୍ଟିରୁ ଦେଖିବା, କେବଳ ବାସ୍ତବରେ ଯଦି ଦେଖିବା, ଦେ ଆର୍ ଦି ଉତ୍ତରାଧିକାରୀ। ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ହେଲେ ତାଙ୍କର ଦୁଇ ପୁଅ, ଗୋଟେ ଝିଅ। କିନ୍ତୁ ଓଡ଼ିଶାରେ ଗତକାଲିଠୁ ଆମେ ଦେଖୁଛୁ, ଯେଉଁ ଭାବରେ କିଛି ନେତାମାନେ ଆସିକି ବିଜୁ ଲେଗେସି କହୁଛନ୍ତି କି they are the Biju legacy. Biju legacy ମାନେ କ'ଣ? ବିଜୁ ଲେଗେସି କାହାକୁ କୁହାଯିବ? ବିଜୁ ଲେଗେସିରେ ସେ କେମିତି ଅନ୍ତର୍ଭୁକ୍ତ ହେଉଛନ୍ତି? କେମିତି ସେ ନିଜକୁ ବିଜୁ ଲେଗେସି କହୁଛନ୍ତି? ମୁଁ ତ ବୁଝିପାରୁନି। ସାଧାରଣତଃ ଓଡ଼ିଶା ଲୋକମାନେ ମଧ୍ୟ ବୁଝିପାରୁନାହାନ୍ତି। ଆପଣ ଯଦି ପୁରା ଦେଖିବେ ଓଡ଼ିଶା ଲୋକଙ୍କର ମତ, ସେମାନେ କହୁଛନ୍ତି ବିଜୁ ଲେଗେସି ଏମାନେ କେମିତି ହେଲେ? କାହାର ଯଦି ନଳିନୀ ପଟ୍ଟନାୟକଙ୍କର ବାହାଘର କାର୍ଡ଼ରେ ଯଦି ବିଜୁ ପଟ୍ଟନାୟକ ଗୁଡ୍ ୱିଶେସ୍ ଲେଖା ହେଇଯାଉଛି, ସେଥିରେ ଦାମୋଦର ରାଉତଙ୍କର ବି ନାଁ ଅଛି। କାହିଁ ଦାମୋଦର ରାଉତଙ୍କର ଲେଗେସି କେହି ତ ଆଲୋଚନା କରୁନାହାନ୍ତି? କାହିଁକି ବିଜୁ ପଟ୍ଟନାୟକ ଲେଗେସିକି ନେବା ପାଇଁ ସମସ୍ତେ ଏତେ ଉତ୍କଣ୍ଠା? Why they are much excitement to take the Biju legacy? କାହିଁକି ନା ବିଜୁ ପଟ୍ଟନାୟକ ଗୋଟେ ଓଡ଼ିଶାର ଆଦର୍ଶ। ଯଦି ବିଜୁ ପଟ୍ଟନାୟକଙ୍କୁ ଆମେ ଓଡ଼ିଶା ଲୋକମାନେ ଆମେ ଯେତିକି ଜାଣିଛୁ, ଦେଶ ବିଦେଶରେ ମଧ୍ୟ ଗୋଟେ ବିଜୁ ପଟ୍ଟନାୟକର ନାଁ ଅଛି। ଯେତେବେଳେ ନବୀନ ପଟ୍ଟନାୟକ ନିର୍ବାଚନକୁ ଆସିଲେ, ବିଜୁ ପଟ୍ଟନାୟକଙ୍କର ଭଲ ପାଇବାରେ ଓଡ଼ିଶା ଲୋକମାନେ ତାଙ୍କୁ ଭୋଟ ଦେଇ ଦେଇଥିଲେ। କାରଣ ବିଜୁ ପଟ୍ଟନାୟକ ଏତେ ପପୁଲାରିଟି ଥିଲା, ଗାଁଠୁ ନେଇକି ସହର ଗୋଟେ ବିଜୁ ପଟ୍ଟନାୟକଙ୍କ ପ୍ରତି ଲୋକପ୍ରିୟତା, ଭଲ ପାଇବା, ଆବେଗ, ତାଙ୍କ ପ୍ରତି ଓଡ଼ିଶା ଲୋକଙ୍କର ଯେଉଁ ହୃଦୟରେ ସ୍ଥାନ ବିଜୁ ପଟ୍ଟନାୟକ ନେଇଥିଲେ, ସେ ଯେଉଁ ଭଲ ପାଇବାଟା ନବୀନ ପଟ୍ଟନାୟକ ଉପରେ ଆଶୀର୍ବାଦ ହେଲା। ତେଣୁକରି ତାଙ୍କ ପୁଅ ଯେତେବେଳେ ନିର୍ବାଚନରେ ଲଢ଼ୁ ଲଢ଼ୁ ଆଜ୍ଞା ନବୀନ ପଟ୍ଟନାୟକ 24 ବର୍ଷର ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକଙ୍କର ଲେଗେସିଟାକୁ ସେ କଣ୍ଟିନ୍ୟୁ କଲେ। He is Naveen Patnaik. And Biju Janata Dal ଗୋଟେ ବିଜୁ ପଟ୍ଟନାୟକ ନାଁରେ ତିଆରି କରାହେଇଥିବା ଦଳ, ଓଡ଼ିଶାର ଆଞ୍ଚଳିକ ଦଳ, କିନ୍ତୁ ବାସ୍ତବରେ ବିଜୁ ପଟ୍ଟନାୟକର ଲେଗେସି ହେଲେ ନବୀନ ପଟ୍ଟନାୟକ। ଯଦି ଆମେ ଦ୍ୱିତୀୟ ଅର୍ଥରେ ବୁଝିବା ପାଇଁ ଯିବା, ଲେଗେସି ମାନେ କ'ଣ?
ବିଜୁ ପଟ୍ଟନାୟକ ଆଇଡିଓଲୋଜି। ମୁଁ ଓଡ଼ିଶାର ପ୍ରତ୍ୟେକ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ସମସ୍ତେ ଆଜ୍ଞା ଆମେ ବିଜୁ ଆଦର୍ଶରେ ପ୍ରଭାବିତ। ଆମେ ସମସ୍ତେ ବିଜୁ ଆଦର୍ଶକୁ ଆଗକୁ ନେବା ଦରକାର ଅଛି। ଏମିତି ଜଣେ ନେତା ଯିଏ ଓଡ଼ିଶାର ଯେତେବେଳେ 1997 ମସିହାରେ ମହିଳାମାନଙ୍କୁ ରାଜନୀତିରେ 33% ରିଜର୍ଭେସନ୍ କେହି ଦେବା ପାଇଁ ଚାହୁଁନଥିଲେ, ଯେତେବେଳେ 1996 97 ମସିହାରେ ମହିଳାମାନଙ୍କୁ ରାଜନୀତି ଭାଗିଦାରୀ ଯେତେବେଳେ ଚିନ୍ତା କରୁନଥିଲେ, ସେତେବେଳେ ବିଜୁ ପଟ୍ଟନାୟକ ମହିଳାମାନଙ୍କର ରାଜନୀତିକ ଭାଗିଦାରୀ କଥା ଚିନ୍ତା କରୁଥିଲେ। ବିଜୁ ପଟ୍ଟନାୟକ ସବୁବେଳେ ଚାହାନ୍ତି ଓଡ଼ିଶା କେମିତି ଆଗକୁ ଯିବ। ବିଜୁ ପଟ୍ଟନାୟକ ସବୁବେଳେ ଚାହାନ୍ତି ଓଡ଼ିଶା ଲୋକମାନଙ୍କର କେମିତି ମଙ୍ଗଳ ହେବ। ବିଜୁ ପଟ୍ଟନାୟକ ସବୁବେଳେ ଚାହାନ୍ତି ଆମ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ବିଜୁ ପଟ୍ଟନାୟକ ସବୁବେଳେ ଚାହାନ୍ତି ଆମ ମହିଳାମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେବ। ବିଜୁ ପଟ୍ଟନାୟକ ଚାହାନ୍ତି ଓଡ଼ିଶାର ପ୍ରତ୍ୟେକ ଗରିବ ଲୋକ ତାର ନିଜର ଅଧିକାର ପାଇଁ ଲଢ଼େଇ ନ କରିକି ସରକାର ତାଙ୍କର କଥା ଶୁଣିବା ଦରକାର ଅଛି। ସରକାର ଆଉ ଲୋକଙ୍କ ଭିତରେ ଦୂରତା ନଥିଲା। ସେ ହେଲା ବିଜୁ ପଟ୍ଟନାୟକ ଆଦର୍ଶ। ବିଜୁ ପଟ୍ଟନାୟକ ଆଦର୍ଶ ଥିଲା ଓଡ଼ିଶାରେ ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ଆମର କଳକାରଖାନା, ଆମ ଓଡ଼ିଶାର ଖଣିଜ ପଦାର୍ଥ ଭରା ଆମର ରାଜ୍ୟ ଓଡ଼ିଶା କେମିତି ଏକ ନମ୍ବର ହେବ, ତାହା ଥିଲା ବିଜୁ ପଟ୍ଟନାୟକଙ୍କର ମୁଖ୍ୟ ଲକ୍ଷ୍ୟ। ସିଏ ଥିଲା ବିଜୁ ପଟ୍ଟନାୟକର ଆଦର୍ଶ। ସେ କେବେ ରାଜନୀତି କରିବା ପାଇଁ କି ନିର୍ବାଚନ କରିବା ପାଇଁ କେବେ ଓଡ଼ିଶାରେ ପ୍ରସଙ୍ଗ ତିଆରି କରୁନଥିଲେ। ସେ ସବୁବେଳେ ଗୋଟେ ରାଷ୍ଟ୍ରନୀତିଜ୍ଞ ଥିଲେ। ସେ ରାଷ୍ଟ୍ର ପାଇଁ ଚିନ୍ତା କରୁଥିଲେ, ସେ ରାଜ୍ୟ ପାଇଁ ଚିନ୍ତା କରୁଥିଲେ। ଯେଉଁ ନେତା ବିଜୁ ପଟ୍ଟନାୟକ ରାଷ୍ଟ୍ର ପାଇଁ ଚିନ୍ତା କରୁଥିଲେ, ନିର୍ବାଚନ ପାଇଁ ନୁହେଁ, ସେଇ ନେତାକୁ ଆଜ୍ଞା ଆଜି ଲିଗାସି ନେବା ପାଇଁ ସବୁ ଲଢ଼େଇ କରୁଛନ୍ତି କି ଆମେ ବିଜୁ ପଟ୍ଟନାୟକ ଲେଗାସି ନେବୁ। କାହିଁକି ବିଜୁ ପଟ୍ଟନାୟକ ଲେଗାସି ପାଇଁ ବର୍ତ୍ତମାନ ଲଢ଼େଇ ଚାଲିଛି? ୟାକୁ ବର୍ତ୍ତମାନ ଆମେ ଏଇ ଇଏଟାକୁ ଫିଟେଇବା ଦରକାର ଅଛି ଓଡ଼ିଶା ଲୋକଙ୍କ ପାଖରେ। ଏଇଥିପାଇଁ ବିଜୁ ଲେଗାସି ପାଇଁ ଲଢ଼େଇ କରୁଛନ୍ତି, କାହିଁକି ବିଜୁ ପଟ୍ଟନାୟକ ବିନା ଓଡ଼ିଶାର ରାଜନୀତି ଅସ୍ତିତ୍ୱ ନାହିଁ। ଯେକୌଣସି ଲୋକକୁ ଆପଣ ପଚାରିବେ, ବିଜୁ ପଟ୍ଟନାୟକଙ୍କୁ ବିନା, ନବୀନ ପଟ୍ଟନାୟକ ବିନା ଓଡ଼ିଶାରେ ରାଜନୀତି ଆପଣ କରିପାରିବେ ନାହିଁ। କାହିଁକି ଯଦି ବିକାଶର ସ୍ୱପ୍ନ ଆମେ ଦେଖେଇଛନ୍ତି, ସମୃଦ୍ଧର ସ୍ୱପ୍ନ ଦେଖେଇଛନ୍ତି, ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖେଇଛନ୍ତି, ସାମାଜିକ ପରିବର୍ତ୍ତନ ଯଦି ଅଛି, ଓଡ଼ିଶାର ରାଜନୈତିକ ପରିବର୍ତ୍ତନ ଅଛି, ମହିଳାମାନଙ୍କର ପରିବର୍ତ୍ତନ ଅଛି, ତାହା କେବଳ ସମ୍ଭବ ହେଇଛି ବିଜୁ ପଟ୍ଟନାୟକଙ୍କର ଅଗାଢ଼ ପରିଶ୍ରମ ଦ୍ୱାରା। ଏବେ ଲୋକମାନେ ବୁଝିବା ଦରକାର ଅଛି, ଯେଉଁ ନେତାମାନେ କହୁଛନ୍ତି, ଆପଣ ପ୍ରଭାତ ବିଶ୍ୱାଳ କଥା କୁହନ୍ତୁ, ଆପଣ ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ଆପଣ ସୌମ୍ୟ ପଟ୍ଟନାୟକ କଥା କୁହନ୍ତୁ, ସେମାନେ ନବୀନ ପଟ୍ଟନାୟକଙ୍କୁ ଇଆଡ଼େ ଆକ୍ରମଣ କରୁଛନ୍ତି, ଇଆଡ଼େ ବିଜୁ ପଟ୍ଟନାୟକଙ୍କୁ ନିଜର କହୁଛନ୍ତି। ଆଜ୍ଞା, ଦୁଇଟା ଚିତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଗୋଟେ ଜାଗାରେ ଆଜ୍ଞା ସେଇ ବ୍ୟକ୍ତିମାନେ, ସେଇ ନେତାମାନେ ଓଡ଼ିଶାର ଇଆଡ଼େ କହୁଛନ୍ତି ବିଜୁ ପଟ୍ଟନାୟକ ଲେଗାସି ମୁଁ ଆମର, ଇଆଡ଼େ କିନ୍ତୁ ନବୀନ ପଟ୍ଟନାୟକକୁ ଆକ୍ରମଣ, ମାନେ ବାପାକୁ କୋଳଉଛନ୍ତି, ପୁଅକୁ ଆକ୍ରମଣ କରୁଛନ୍ତି। ଏଇଟା ହେଲା ଦୋମୁହାଁ ଚରିତ୍ରର best example. This is an best example. ଦୋମୁହାଁ ଚରିତ୍ରକୁ ଆପଣ କେମିତି ଚିହ୍ନିବେ? ଯାହାର ଲେଗାସି ଆଜ୍ଞା, ବିଜୁ ପଟ୍ଟନାୟକର ଲେଗାସି ହେଲେ ନବୀନ ପଟ୍ଟନାୟକ, ଆପଣ ମାନନ୍ତୁ କି ନ ମାନନ୍ତୁ। ଜଣେ କହିବ ଆଜ୍ଞା ମୋ ପୁଅକୁ ଜଣେ କହିବ ମୁଁ ମୋ ପୁଅ ସିଏ ନୁହେଁ। ଏଇଟା କୋଉ ଟାଇପ୍ର ଆଜ୍ଞା? ଓଡ଼ିଶାରେ ସେମାନେ ମୂର୍ଖ ବୋଲି ମୁଁ କହିବି, ମୂର୍ଖାମିର ପରିଚୟ ଦେଉଛନ୍ତି। ପ୍ରଥମ କଥା ହେଲା ସେମାନଙ୍କର ଉଦ୍ଦେଶ୍ୟ କ'ଣ ଅଛି, ସେଇଟା ଆମେ ଆଲୋଚନା କରିବା ଦରକାର। ଯେଉଁ ନେତାମାନେ ଆଜି ହଠାତ୍ କିନା ପଳେଇ ଆସିକି ଓଡ଼ିଶାରେ ବିଜୁ ଲେଗାସି କଥା ଚିନ୍ତା କରୁଛନ୍ତି, ସେମାନେ କାହିଁକି ଏତେ ରାତିରେ ବିଳିବିଳେଇଲେ କି ଆମକୁ ବିଜୁ ଲେଗାସିଟାକୁ ଆମକୁ ନ ଧରିବାକୁ ପଡ଼ିବ? କାରଣ ବିଜୁ ଲେଗାସି ହେଲା ଗୋଟେ ବୁଡ଼ି ଯାଉଥିବା ଡଙ୍ଗାର ସାହାରା। ଯେମିତି ଲୋକମାନଙ୍କର ଗୋଟେ ବାଉଁଶ ଥାଏ, ସେମିତି ସେମାନଙ୍କର ବର୍ତ୍ତମାନ ସେ ନେତାମାନଙ୍କର ହେଲା ସାହାରା ହେଲେ ବିଜୁ ଲେଗାସି। ଆମେ ଯଦି ବିଜୁ ଲେଗାସିର ଡଙ୍ଗାଟାକୁ ଧରିଦେବା, ଆମର ରାଜନୀତି ଆଗକୁ ଯାହା, କାରଣ ସେମାନଙ୍କ ବୟସ ସବୁ 70 ବର୍ଷ ହେଇଗଲାଣି। ଆପଣ ପଚାରନ୍ତୁ, ସେଇ ନେତାମାନଙ୍କର ବାପା କ'ଣ ବିଜୁ ପଟ୍ଟନାୟକ କି? ବିଜୁ ପଟ୍ଟନାୟକ ବାପା ବିଜୁ ପଟ୍ଟନାୟକ ନା ସୌମ୍ୟରଞ୍ଜନ ପଟ୍ଟନାୟକ ବାପା ବିଜୁ ପଟ୍ଟନାୟକ ନା ଆପଣ ପ୍ରଭାତ ବିଶ୍ୱାଳଙ୍କର ବାପା ବିଜୁ ପଟ୍ଟନାୟକ? ଏମାନଙ୍କର ବାପା କ'ଣ ବିଜୁ ପଟ୍ଟନାୟକ ନା ଏମାନେ କେବେ ଆଫିଡେଭିଟ୍ କରିଦେଲେ, ପରିବର୍ତ୍ତନ କରିଦେଲେ? ପରିବର୍ତ୍ତନ କରିନାହାନ୍ତି ନା। ତ ଆମର ହିନ୍ଦୁ ଲ ଅନୁସାରେ, as per the Succession Act ଯଦି ପଢ଼ିବେ ଆଜ୍ଞା, ଉତ୍ତରାଧିକାରୀ କେବଳ ତାଙ୍କର ଦୁଇ ପୁଅ ଗୋଟେ ଝିଅ, ପ୍ରେମ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ପୁଅ ହେଲେ ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ ଆଣ୍ଡ ଗୀତା ପଟ୍ଟନାୟକ। ଏତିକି ତାଙ୍କର ବିଜୁ ଲେଗାସି। ଆକୁ ଛାଡ଼ିଲେ ଆଉ ଯିଏ ଯାହା କହିବ ଆଜ୍ଞା, that is not acceptable. ସେମାନେ ଆକ୍ସେପ୍ଟ କେବେ ହେବେନି। ଆଉ ଆଦର୍ଶଗତ ଚିନ୍ତା ତ ତାଙ୍କ ଭିତରେ କେବେ ନାହିଁ। ଯେଉଁ ନେତାମାନଙ୍କର କଥା ଆପଣ କୁହନ୍ତୁ, ଓଡ଼ିଶାରେ ବିଜୁ ପଟ୍ଟନାୟକ କେବେ ନିର୍ବାଚନ ରାଜନୀତିକୁ ନେଇକି କେବେ ସେ କୌଣସି କାମ କରିନଥାନ୍ତି। ସେ ଚିନ୍ତା କରନ୍ତି ମୋ ରାଜ୍ୟ କେମିତି ଆଗକୁ ଯିବ। ବେଶୀ ନିର୍ବାଚନରେ ଆପଣ ବିଜୁ ପଟ୍ଟନାୟକ କେବେ ଦେଖିନଥିବେ। କିନ୍ତୁ ଏଇ ନେତାମାନେ ସବୁବେଳେ କ୍ଷମତାକୁ ଭଲ ପାଆନ୍ତି, କ୍ଷମତା ଲୋଭୀ ଲୋକମାନେ ଏମାନେ। ଏମାନେ କେବଳ ନିଜକୁ ରାଜନୀତି ଆଗକୁ କେମିତି ଦି ପାଦ ଆଗକୁ ଯିବ, ସେମାନେ ବିଜୁ ଲେଗାସିଟାକୁ ବର୍ତ୍ତମାନ ଧରିଛନ୍ତି। କ'ଣ ଏମାନେ ଚାହିଁଲେ ନବୀନ ପଟ୍ଟନାୟକ ବିଜୁ ଲେଗାସିଠାରୁ ଅଲଗା କରିପାରିବେ? Is this possible? Is this possible? It's a common question. Odisha ଲୋକମାନଙ୍କ ତରଫରୁ ଓଡ଼ିଶା ଲୋକମାନେ ପଚାରୁଛନ୍ତି କି ଆପଣ କ'ଣ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଠାରୁ ଅଲଗା କରିଦେବେ? ଏଇଟା କୋଉ ଟାଇପ୍ର ରାଜନୀତି ସେମାନେ କରୁଛନ୍ତି ଆଜ୍ଞା? ନିଜର ପରିଚୟ ମାନେ ଏବେ ଯାଏଁ ତିଆରି କରିପାରିନାହାନ୍ତି। Simple question I am asking. ମୁଁ ବହୁତ ସରଳ ଭାଷାରେ ବୁଝିବା ପାଇଁ ଚାହୁଁଛି। ଯେଉଁ ନେତାମାନଙ୍କ କଥା କୁହନ୍ତୁ, କ'ଣ ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ଯାଏଁ ନିଜର ରାଜନୀତି କିଛି ବି ନିଜର ପ୍ରତିଷ୍ଠା ଅସ୍ତିତ୍ୱ ତିଆରି କରିନାହାନ୍ତି ଓଡ଼ିଶାରେ? ନିଜର ନାଁ ନେଇକି ତ କିଛି କରିବା ଦରକାର ଅଛି ଫର୍ the next generation. ସେଇ ବିଜୁ ପଟ୍ଟନାୟକ, ସେଇ ନବୀନ ପଟ୍ଟନାୟକ ଡଙ୍ଗାରେ କେତେ ଦିନ ଏମାନେ ସାହାରା ହେବେ? କେତେ ଦିନ ଏମାନେ ସେମାନଙ୍କ ସାହାରା ନେଇକି ରାଜନୀତି କରିବେ? ନାଇଁ, ଏମାନଙ୍କର ବିଜେଡି ଫେରିବାର ପ୍ଲାନ୍ ନାହିଁ। ଏମାନଙ୍କୁ ଆକ୍ଚୁଆଲି କୋଉ ଦଳ ପଚାରୁନାହିଁ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗଲେ ଏମାନେ ପ୍ରତ୍ୟାଖ୍ୟାନ ହେଲେ, କଂଗ୍ରେସ ସେମାନଙ୍କୁ ନଉନାହିଁ, ବିଜୁ ଜନତା ଦଳ ଏମାନଙ୍କୁ ସବୁ ବାହାର କରିଦେଲା। ତ ବର୍ତ୍ତମାନ ସେମାନେ ସବୁ ହେଲେ କ'ଣ କଲେ? ସବୁ ତଡ଼ା ଖାଇଥିବା ନେତା। ଆପଣ ଯେକୌଣସି ନେତାକୁ ଦେଖିବେ, ଏମାନେ ସବୁ ତଡ଼ା ଖାଇଛନ୍ତି ଓଡ଼ିଶା ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ। ଓଡ଼ିଶା ରାଜନୀତିରୁ ଏମାନେ ସବୁ ତଡ଼ା ଖାଇଥିବା ନେତା। ଯେତେବେଳେ ଓଡ଼ିଶା ଆପଣ ଭାସ୍କର ରାଓ ରାୟଗଡ଼ାର ଜଣେ ଅଛନ୍ତି, ଆପଣ ଯେଉଁମାନଙ୍କ ନାଁ କହିବେ ସେମାନେ ସବୁ ଓଡ଼ିଶାରୁ ତଡ଼ା ଖାଇଥିବା ନେତା। ଯେତେବେଳେ ଓଡ଼ିଶାରୁ ତଡ଼ା ଖାଇଥିବା ନେତା, ସେମାନେ କ'ଣ କରିବେ? ସେମାନେ କେମିତି ପୁଣି ନିଜକୁ ଲୋକଲୋଚନରେ ତ ରଖିବାକୁ ପଡ଼ିବ। ତ ତାପରେ କ'ଣ କରିବେ? ଗୋଟେ ମେଳି ତିଆରି କରିବେ। କ'ଣ ମେଳି ନା ଆମେ ବିଜୁ ଲେଗେସି ଉପରେ ଆଜ୍ଞା, ବିଜୁ ଲେଗାସିକି ବଞ୍ଚେଇ ରଖିବା ପାଇଁ ଚାହୁଁଛୁ। ଆଜ୍ଞା, ବିଜୁ ଲେଗାସିକି ଏମାନେ କ'ଣ ବଞ୍ଚେଇ ରଖିବେ? ଏମାନଙ୍କ ରକ୍ତରେ ବିଜୁ ଲେଗେସି ଅଛି ଆଜ୍ଞା? ନବୀନ ପଟ୍ଟନାୟକ ଥିଲା ଯାଏଁ, ପ୍ରେମ ପଟ୍ଟନାୟକ ଥିଲା ଯାଏଁ ବିଜୁ ଲେଗାସି ବଞ୍ଚିକି ଅଛି। ଆଉ ବିଜୁ ଲେଗାସିଟାକୁ ନେବା ପାଇଁ ହେଲେ ବିଜୁ ଲେଗାସିର ଆଦର୍ଶକୁ ବୁଝିବା ଦରକାର ଅଛି। ଏମାନଙ୍କ ପାଖେ ଆଦର୍ଶ ଅଛି ନା ଏମାନଙ୍କ ପାଖେ କୌଣସି ପ୍ରକାର ରାଷ୍ଟ୍ରନୀତି, ରାଷ୍ଟ୍ର ନିର୍ମାଣ କରିବାର ଚିନ୍ତାଧାରା ଅଛି? ଏମାନେ ସବୁ ପୁରା ସ୍ୱାର୍ଥପର ନେତା। ଆଉ ଏମାନଙ୍କୁ ପଚାରିବେ ଆପଣ, ମୋର ଇଣ୍ଟରଭ୍ୟୁ ପରେ ଆପଣ ଅନେକ ନେତାମାନଙ୍କ ଇଣ୍ଟରଭ୍ୟୁ ନିଅନ୍ତୁ, ପଚାରିବେ କି ପ୍ରଭାତ ବିଶ୍ୱାଳ କଟକର ଛାଡ଼ିଦେଲେ ଆଉ ଅନ୍ୟ ଅନ୍ୟ ଜିଲ୍ଲା ପାଇଁ କ'ଣ କରିଛନ୍ତି? କଟକରେ କ'ଣ କରିଥିବେ ନ କରିଥିବେ ମୁଁ ବି ଜାଣିନି। ଯଦି ଆମେ ପ୍ରଶ୍ନ ପଚାରିବା, ଆପଣ ପଚାରନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଓଡ଼ିଶା ପାଇଁ ସେ କ'ଣ କରିଛନ୍ତି, ପ୍ରଶ୍ନ ପଚାରିବା ଦରକାର ଅଛି। ଆମେ ଓଡ଼ିଶାର ବିଜୁ ପଟ୍ଟନାୟକ ଆଦର୍ଶ କଥା କହୁଛୁ। ଆଦର୍ଶ ବିଜୁ ପଟ୍ଟନାୟକର ହେଲା ଓଡ଼ିଶା ପାଇଁ କିଛି କରିକି ଯାଅ। ବିଜୁ ପଟ୍ଟନାୟକ ଓଡ଼ିଶା ପାଇଁ ସବୁ ଦେଇ ଦେଇକି ପଳେଇଲେ, ନିଜ ପାଇଁ କିଛି ରଖିନଥିଲେ, ତ୍ୟାଗ କରିଦେଲେ ଓଡ଼ିଶା ରାଜ୍ୟ ପାଇଁ। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇକି ଆସିଲେ, ତାଙ୍କୁ ଗୋଟେ ଇଣ୍ଟରଭ୍ୟୁ ପଚାରିଲେ କି "तुम्हारे पिताजी ने तुम्हें कुछ, तुम्हारे लिए कुछ नहीं रखा।" ତ ନବୀନ ପଟ୍ଟନାୟକ ଉତ୍ତର ଦେଲେ, "उनका नाम ही मेरे लिए काफी है।" ତାଙ୍କ ନାଁକୁ ନେଇକି ଆଜ୍ଞା ଓଡ଼ିଶାରେ ବଞ୍ଚିବା ଶିଖିଥିଲେ ସେ ନବୀନ ପଟ୍ଟନାୟକ। ସେ ଲେଗାସିକୁ ସେ ଦେଖିଥିଲେ କି ମୋ ବାପା ଛାଡ଼ି ଯାଇଥିବା କାମକୁ ମୋତେ ଆଗକୁ ନେବାର ଅଛି। ସିଏ ଥିଲେ ନବୀନ ପଟ୍ଟନାୟକ, କାରଣ ସେ ବୁଝିପାରିଥିଲେ କି ବିଜୁ ପଟ୍ଟନାୟକ ତାଙ୍କ ବାପାଙ୍କର ଆଦର୍ଶ ତାଙ୍କ ଭିତରେ ଅଛି। ବିଜୁ ପଟ୍ଟନାୟକ ଯାହା ଛାଡ଼ିକି ଯାଇଛନ୍ତି ଅଧୁରା କାମ, ଅଧୁରା ସ୍ୱପ୍ନ ଓଡ଼ିଶାର, ସେ ସ୍ୱପ୍ନକୁ ପୂରଣ କରିବେ। ସେ ଥିଲେ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ କିଛି ବି ଛାଡ଼ିକି ଯାଇନଥିଲେ। ନବୀନ ପଟ୍ଟନାୟକ ଦିଲ୍ଲୀର ଘର ମଧ୍ୟ ବିକ୍ରି କରିଦେଇଥିଲେ ଓଡ଼ିଶା ରାଜ୍ୟ ପାଇଁ। ଗୋଟିଏ ନେତା ମୋତେ ଦେଖାନ୍ତୁ ଯିଏ ନିଜର ଜମି ଟିକିଏ, ଏତିକି ଜମି ଟିକିଏ ବିକ୍ରି କରିଛନ୍ତି ନା ରାଜନୀତିରେ ଆସିଲା ପରେ ଓଡ଼ିଶାର ଜମି ଲୋକଙ୍କୁ ଶୋଷଣ କରିଛନ୍ତି। ଏମାନେ ହେଲେ ଲୋକ ଓଡ଼ିଶାକୁ ଶୋଷଣ କରୁଥିବା ନେତା। ଆଜ୍ଞା ଦେଖନ୍ତୁ, ପୁଞ୍ଜିବାଦୀ ମାନେ ଓଡ଼ିଶାରେ ଆଜି ଗରିବ ରାଜ୍ୟ ଓଡ଼ିଶା କାହିଁ କୁହାଯାଉଛି? ଓଡ଼ିଶା ଖଣିଜ ପଦାର୍ଥ ଭରା ଆମ ଓଡ଼ିଶା ରାଜ୍ୟ। ଓଡ଼ିଶାରେ ସବୁ ଅଛି। ସୁନାର ଓଡ଼ିଶା ଆମ ଓଡ଼ିଆ ଆମ ଓଡ଼ିଶା ମାଟି ତଳେ ଅଛି। ହେଲେ ବି ଆମ ଓଡ଼ିଶାକୁ କାହିଁକି ଗରିବ କୁହାଯାଉଛି? କାହିଁକି ଓଡ଼ିଆ ଲୋକମାନେ ଆଜ୍ଞା ପଖାଳ ଭାତରେ, ପଖାଳ କଂସାରେ ନିଜ ସ୍ୱପ୍ନକୁ ସୀମିତ କରିଦେଇଛନ୍ତି? ୟାର ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବ। ଯେତେବେଳେ ଯାଏଁ ଆମେ ପ୍ରଶ୍ନର ଉତ୍ତର ନ ଖୋଜିବା, କାହିଁକି ଆଜିର ଦିନରେ ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଭରା ଅଛି, ଆମ ଓଡ଼ିଶା ହେଲା ସବୁଠୁ ଧନୀ ରାଜ୍ୟ, ଖଣିଜ ସମ୍ପଦ ରାଜ୍ୟ, ତାହେଲେ ଓଡ଼ିଆ ଲୋକମାନେ ନିଜକୁ ପଖାଳ ଭାତରେ କାହିଁକି ସୀମିତ ରଖୁଛନ୍ତି କି ମୋର ପଖାଳ କଂସାରେ ମୋ ଜୀବନ ରହିଯାଉ? କାହିଁକି? ଯେମିତି ଆପଣ କହିଲେ, ଦିଲ୍ଲୀପ ରାୟଙ୍କ କଥା କହିଲେ, ଯଦି ଦିଲ୍ଲୀପ ରାୟଙ୍କର ଓଡ଼ିଶାରେ ଯେତେବେଳେ ସେ ପ୍ରଥମରୁ ଯେତେବେଳେ ରାଜନୀତି କିଛି ଜାଣିନଥିଲେ, ଯେତେବେଳେ ସେ ନିଜର ଜୀବନ ଯେତେବେଳେ ରାଜନୀତି କ'ଣ ଜାଣିନଥିଲେ, ତାଙ୍କର ଜୀବନ ଯେତେବେଳେ ଟଙ୍କା କ'ଣ ଜାଣିନଥିଲେ, ସେତେବେଳେ ଆଜ୍ଞା ବିଜୁ ପଟ୍ଟନାୟକ ତାଙ୍କର ହାତ ଧରିକି ତାଙ୍କୁ ସବୁ କିଛି ଚଲେଇବା ଶିଖେଇଥିଲେ। ତାଙ୍କ ପାଖରେ ଯାହା ବି ଅଛି, ଯାହା ବି ଅଛି, ସେ ଓଡ଼ିଶା ମାଟିର, ଓଡ଼ିଶା ଲୋକଙ୍କର। କିଛି ଲୋକ ଥାଆନ୍ତି ଆଜ୍ଞା, ଶୋଷଣ କରିବାକୁ ଭଲ ପାଆନ୍ତି। ପୁଞ୍ଜିବାଦୀ ଶାସନ ବ୍ୟବସ୍ଥାକୁ ଯଦି ମୁଁ ଆଲୋଚନା କରିବି, that is a vast topic.
କେବଳ ଓଡ଼ିଆ ଲୋକଙ୍କୁ ବୁଝିବା ପାଇଁ କହୁଛି ଆଜ୍ଞା, ଗୋଟେ ପୁଞ୍ଜିବାଦୀ ଶାସନ ବ୍ୟବସ୍ଥା ଥାଏ। ସେ ପୁଞ୍ଜିବାଦୀ ଶାସନ ବ୍ୟବସ୍ଥା କ'ଣ କରେ? ଗରିବମାନଙ୍କଠୁ ଲୁଠନ କରନ୍ତି, ଗରିବମାନଙ୍କୁ ଶୋଷଣ କରନ୍ତି, ଆଦିବାସୀମାନଙ୍କ ଜମି ଶୋଷଣ କରନ୍ତି। ସେଇ ଯେଉଁ ଜମିକୁ ନିଜ ପାଖରେ ରଖିକି ପୁଣି ସେଇ ଆଦିବାସୀ ଭାଇ ଭଉଣୀ, ଗରିବ ଭାଇ ଭଉଣୀମାନଙ୍କୁ ଅତ୍ୟାଚାର, ତାଙ୍କୁ ପୁଣି କାମରେ ଲଗାନ୍ତି। ମାନେ ତମଠୁ ନେବେ, ପୁଣି ସେଇ କାମ ସେଇ ଜମିରେ ତମକୁ ଚାଷ କରିବେ। ମାନେ ତମର ଜମି ନେବେ, ତମ ଜମିକୁ ନିଜ ଜମିକୁ ନାଁ କରେଇବେ, ପୁଣି ତମ ନିଜ ଜମିରେ ସେଇମାନେ ପୁଞ୍ଜିବାଦୀ ମାନେ ତୁମକୁ ଚାଷ କରେଇକି ତମକୁ ସେଇ ଜମିର ପ୍ରାପ୍ୟ ଦେବେ। ଓଡ଼ିଶାରେ ଆଜ୍ଞା ସେମିତି ଲୋକ ଭରିଗଲେ ଓଡ଼ିଶାରେ। ସେମାନେ କେବଳ ଭାବିଲେ ମୋର କେମିତି ତିଜୋରି ଭର୍ତ୍ତି ହେବ, ମୋର ଟଙ୍କା ଭର୍ତ୍ତି ହେବ, ମୁଁ ସବୁଠୁ ଧନୀ ହେବି ଓଡ଼ିଶାର। ଏ ଯେଉଁ ମୁଁ କେବଳ ଓଡ଼ିଶାରେ ମୁଁ ରହିଲେ ନା, ଆମେ ରହିଲୁନି। ଆମେ ଚିନ୍ତା କଲେନି କି ଆମେ ଓଡ଼ିଶାବାସୀ କେମିତି ସମସ୍ତେ ମିଶିକି ଧନୀ ହେବା। ସେମାନେ ଚିନ୍ତା କଲେ, ସେ କହିଲେ ମୁଁ କେମିତି ଆଗକୁ ଯିବି, ମୋ ପରିବାର କେମିତି ଭଲରେ ହେବ। ମୁଁ ମୁଁରେ ସୀମିତ ହେଇଗଲେ ଆମ ଓଡ଼ିଆ। ଆପଣ ଦେଖିବେ, ଓଡ଼ିଆର ଶତ୍ରୁ ଜଣେ ଓଡ଼ିଆ। ଯଦି ଦିଲ୍ଲୀପ ରାୟଙ୍କ ଭଳିଆ ଗୋଟେ ବ୍ୟକ୍ତି ବାହାରି ପଡ଼ିଲେ, ଦିଲ୍ଲୀପ ରାୟ, ବିଜୁ ପଟ୍ଟନାୟକ ଦିଲ୍ଲୀପ ରାୟକୁ ତିଆରି କରିଥିଲେ। ଦିଲ୍ଲୀପ ରାୟ ଆଉ ଗୋଟେ ଦିଲ୍ଲୀପ ରାୟକୁ ତିଆରି କରିପାରିଲେ କି? ଦିଲ୍ଲୀପ ରାୟ ଆଉ ଗୋଟେ ଦିଲ୍ଲୀପ ରାୟକୁ ତିଆରି କରିପାରିଲେ ନାହିଁ। ତ ଦିଲ୍ଲୀପ ରାୟ ଯେତେବେଳେ ଆଉ ଗୋଟେ ଦିଲ୍ଲୀପ ରାୟକୁ ତିଆରି କରିପାରିନାହାନ୍ତି, ତ ସେ ଲୋକ, ସେ ବ୍ୟକ୍ତିତ୍ୱ, ସେ ଚରିତ୍ରକୁ ଜଣା ପଡ଼ିଗଲା। ମାନେ ଏମାନେ ସବୁ ହେଲେ ସ୍ୱାର୍ଥପର। ଏମାନେ କେବଳ ନିଜର ଲାଭ ଛାଡ଼ିଦେଲେ ଏମାନଙ୍କୁ ଆଉ କିଛି ଦେଖା ବି ଯାଇନି। ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ହୋଟେଲ ତିଆରି ଚାଲିଛି। ତାଙ୍କ ପରେ ଦିଲ୍ଲୀପ ରାୟଙ୍କ ପରେ ତାଙ୍କ ପୁଅ ସେ ଲେଗାସିଟାକୁ କଣ୍ଟିନ୍ୟୁ କରୁଛନ୍ତି। କାହିଁକି ଦିଲ୍ଲୀପ ରାୟଙ୍କ ପରେ ଲେଗାସି ଆଉ କାହାକୁ ମିଳିଲାନି? ତାଙ୍କ ପୁଅ କାହିଁକି ବର୍ତ୍ତମାନ ସବୁ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି? କାହିଁକି ଦିଲ୍ଲୀପ ରାୟଙ୍କ ଲେଗାସିଟାକୁ ସିଏ ନେଉଛନ୍ତି? ସେ କହୁନାହାନ୍ତି ନାଇଁ, ତମେ ଯାଇକି ବିଜୁ ପଟ୍ଟନାୟକଙ୍କ ଲେଗାସି ନେଉନାହାନ୍ତି। ବିଜୁ ପଟ୍ଟନାୟକ ଲେଗାସି ନେବା ଆଜ୍ଞା ଏତେ ସହଜ ନୁହେଁ। ବିଜୁ ପଟ୍ଟନାୟକ ଲେଗାସି ଆଜ୍ଞା ଦାୟିତ୍ୱ, ଓଡ଼ିଶା ଲୋକଙ୍କର ଦାୟିତ୍ୱ। ଓଡ଼ିଶା ଲୋକଙ୍କୁ ଉତ୍ତରଦାୟିତ୍ୱ ହେବାକୁ ପଡ଼ିବ। ବିଜୁ ଲେଗାସି ମାନେ କ'ଣ ଯଦି ମୁଁ ବୁଝିବି, ବିଜୁ ଲେଗାସି ହେଲେ ଆଜ୍ଞା ଦାୟିତ୍ୱ, ବିଜୁ ଲେଗାସି ହେଲା ଉତ୍ତରଦାୟିତ୍ୱ। ଏମିତି ଗୋଟିଏ ନେତା ଦେଖେଇ ଦିଅନ୍ତୁ ଯିଏ ମୋତେ ଓଡ଼ିଶାର ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ଅଛି କି ଆମେ ଓଡ଼ିଶା ଲୋକଙ୍କର, ଓଡ଼ିଆ ଲୋକଙ୍କର ଦାୟିତ୍ୱ ନେବୁ, ଆଦିବାସୀ ଭାଇ ଭଉଣୀଙ୍କର ସ୍ୱାର୍ଥ ସ୍ୱାଭିମାନ ପାଇଁ ଆମେ ଲଢ଼େଇ କରିବୁ। ପ୍ରଶ୍ନ ପଚାରିବା ଦରକାର ଅଛି ଓଡ଼ିଆ ଲୋକଙ୍କ ପାଇଁ। ଯେତେବେଳେ ଆମେ ବିଜୁ ଲେଗାସି କଥା କହୁଛୁ, ଏତେ ଉଚ୍ଚ ବିଜୁ ଲେଗାସି ଆଜ୍ଞା ଆଲୋଚନା କଲେ ରାତି ପାଇଯିବ। ପ୍ରତ୍ୟେକ ଲୋକଙ୍କର ଆଜ୍ଞା ଗୋଟେ ନିଜର ସ୍ୱାର୍ଥ ଥାଏ। ସେ ସ୍ୱାର୍ଥଟା ସେତେବେଳେ ଜଣାପଡ଼େ ଯେତେବେଳେ ସେ କିଛି କାର୍ଯ୍ୟରେ ପରିଣତ କରିକି ଦେଖାଏ। ଅନେକ ନେତା ଆଜ୍ଞା ବିଜେଡ଼ି ହାରିଲା ପରେ ବିଜୁ ଜନତା ଦଳ ଯେତେବେଳେ ଥିଲେ ଆଜ୍ଞା, ସେମାନଙ୍କର ମନରେ କ'ଣ ଚାଲିଛି ଜଣାପଡ଼ୁନଥିଲା। ଯେଉଁଦିନ ବିଜୁ ଜନତା ଦଳ ହାରିଗଲା ଆଜ୍ଞା, ଯେତେବେଳେ ଆମକୁ ବିଜୁ ଜନତା ଦଳ ପରିବାର ଆମେ ସଂଗଠିତ ହେବା ଦରକାର ଥିଲା, ସେତେବେଳେ ଆଜ୍ଞା କିଏ ବିଜୁ ଜନତା ଦଳ ସବୁ ଅସଲି ଚରିତ୍ର ବାହାରକୁ ଆସିଲେ। ଯେଉଁମାନେ ସବୁ ବିଜୁ ଜନତା ଦଳ ପ୍ରତି ଷଡ଼ଯନ୍ତ୍ର କରିଥିଲେ 2024 ନିର୍ବାଚନ ସମୟରେ, କିଛି ନା କିଛି କେହି ତ ଷଡ଼ଯନ୍ତ୍ର କରିକି ବିଜେଡ଼ିକି ହରାଇଛନ୍ତି, ତା ତ ଆମେ ଓଡ଼ିଶାବାସୀମାନେ ପୁରା ସିଓର ଅଛନ୍ତି। ଏଇ ଯେମିତି ଅମର ଶତପଥୀ ଆପଣ କହିଲେ, ଯେତେବେଳେ ବଡ଼ଚଣାରେ ତାଙ୍କୁ ଟିକଟଟା ଦିଆହେଲାନି, ଯେତେବେଳେ ଟିକଟ ଦିଆ ହେଉଥିଲା ସେତେବେଳେ ଲୋକମାନଙ୍କୁ ତମ ସପକ୍ଷରେ ରହିକି ଆଜ୍ଞା ତମେ ବିଜେଡ଼ିକି ଜିତଉଥିଲ। ଯେଉଁଦିନ ଆପଣଙ୍କୁ ଟିକଟଟା ନ ମିଳିଲା, ଆପଣ ହରେଇ ଦେବେ। ଏଇ ଯେଉଁ ଲୋକମାନଙ୍କର ଚିନ୍ତା ଆଉ ଚରିତ୍ର, ସେମାନେ ବିଜେଡ଼ିକି ହରେଇ ଦେଲେ। ସେମାନେ ସେଠିର ବିଜେଡ଼ି ପ୍ରାର୍ଥୀକି ହରେଇ ନାହାନ୍ତି, ସେମାନେ ବିଜେଡ଼ିକି ହରେଇ ଦେଲେ, ନବୀନ ପଟ୍ଟନାୟକକୁ ହରେଇ ଦେଲେ। ଯଦି ଏମାନେ ବିଜେଡ଼ି ପ୍ରତି ଏମାନଙ୍କ ଭଲ ପାଇବା ଥିଲା, ଏମାନେ ଯଦି ନବୀନ ପଟ୍ଟନାୟକ ପ୍ରତି ଏମାନଙ୍କର ସମ୍ମାନ ଥିଲା, ଏମାନେ ତ କେବେ ପାର୍ଟିକୁ ଧୋକା ଦେଇନଥାନ୍ତେ। ଏମାନେ ସବୁ ହେଲେ ଧୋକେବାଜ। ଆପଣ ଯାହା ନା ବର୍ତ୍ତମାନ କହିବେ, ସେମାନେ ସବୁ ହେଲେ ଧୋକେବାଜ। ଦଳକୁ ସେମାନେ ଧୋକା ଦେଇଛନ୍ତି, ଦଳକୁ ସେମାନେ ଚିଟିଂ କରିଛନ୍ତି। ଦଳ ତାଙ୍କୁ ସବୁ କିଛି ଦେଲା, ନାଁ ଦେଲା, ପ୍ରଶଂସା ଦେଲା, ସମ୍ମାନ ଦେଲା, ସବୁ କିଛି ଆଜ୍ଞା। ଦଳରେ ଥାଇକି ସବୁ କିଛି ପାଇଛନ୍ତି। ତାଙ୍କର ପୂର୍ବ, ତାଙ୍କର ପିଢ଼ି ପରେ ପିଢ଼ି ଖାଇଲେ ବି ସରିବନି, ଏତେ ସମ୍ପତ୍ତି ଠୁଳ କରିଛନ୍ତି। ଏଇ ବିଜୁ ଜନତା ଦଳର 24 ବର୍ଷ ଶାସନ କ୍ଷମତାରେ ସାଧାରଣ ଲୋକଟେ ମଧ୍ୟ କିଛି ପାଇନଥିବ, କିନ୍ତୁ ଏମାନେ ଯେଉଁମାନେ କ୍ଷମତାରେ ଥିଲେ ତାଙ୍କର 50 ପିଢ଼ି ଖାଇଲା ଭଳିଆ ସମ୍ପତ୍ତି ସେମାନେ ରଖିଛନ୍ତି। କୋଉଠୁ ଆଣିଲେ? କୋଉଠୁ ଆଣିଲେ? ଏଇ ଆମ ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଲୋକଙ୍କର ଯାହା ଟଙ୍କା ଆସୁଥିଲା ତାକୁ ନେଇକି ନିଜର ଇଏରେ ରଖୁଥିଲେ, ଆଲମିରାରେ ରଖୁଥିଲେ। ତେଣୁକରି ସେଇମାନେ ଯେତେବେଳେ ବିଜୁ ଜନତା ଦଳ ବର୍ତ୍ତମାନ କ୍ଷମତାରୁ ପଳେଇଲା, ସେମାନେ କହିଲେ ବର୍ତ୍ତମାନ କ୍ଷମତାରୁ ପଳେଇଲା, ଆମକୁ କ'ଣ ଦରକାର ଅଛି? ଏଇ କିଛି ନେତାଙ୍କୁ ଆଜ୍ଞା ସବୁବେଳେ ଓଡ଼ିଶା ଲୋକମାନଙ୍କୁ ଗୋଟିଏ ନିବେଦନ କରେ, ରାଜନୀତି 5 ବର୍ଷ ପରେ ନିର୍ବାଚନ ହବ ଯିବ, ନେତାମାନେ ତମ ଗୋଡ଼ ତଳେ ପଡ଼ିକିନା ଭୋଟ ବ୍ୟାଙ୍କ ଭୋଟ ମାଗିବେ, କିନ୍ତୁ ତୁମେମାନେ ଜାଣିବା ଦରକାର ଯେ ଆଜ୍ଞା ତମ ନେତା ତମ ପାଇଁ କ'ଣ କାମ କରିଛି। ଯେତେବେଳେ ଯାଇ ତମେ ଏଇଟା ଜାଣିପାରିବ ନାହିଁ, ନେତାକୁ ଯେତେବେଳେ କହିବ ଆଜ୍ଞା ନେତା ମଞ୍ଚରେ ବସିକି ଯାହା କହୁଛି ଠିକ୍, ଆଉ ତମେ ଯଦି ବସିକି ତାଳି ମାରିବ, ପ୍ରଶ୍ନ ପଚାରିବ ନାହିଁ, ମନେ ରଖନ୍ତୁ ସେ ନେତା ଆପଣମାନଙ୍କୁ ଏମିତି ଠକିବେ, ଯେମିତି ଠକି ଚାଲିଛନ୍ତି ଠକିବେ, ଆଗକୁ ମଧ୍ୟ ଠକୁଥିବେ। ତ ଯେତେବେଳେ ଯାଏ ଏମାନେ ନିଜର ମୂଲ୍ୟବୋଧ, ନିଜର ଆଦର୍ଶ ଜାଣିନାହାନ୍ତି ଯେଉଁ ନେତାମାନେ, ସେମାନେ କେବେ ମଧ୍ୟ ବିଜୁ ପଟ୍ଟନାୟକକୁ ବୁଝିପାରିବେ ନାହିଁ। ଆଉ ଯେଉଁ ନେତାମାନେ ବିଜୁ ଲେଗାସି, ତାଙ୍କୁ କୋଶ୍ଚିନ୍ ପଚାରନ୍ତୁ, "What is Biju legacy?" A question ଦୟାକରି କ୍ୟାମେରା ସାମ୍ନାରେ ଉତ୍ତର ଦିଅନ୍ତୁ କି ସେ ରକ୍ତରେ ତ ବିଜୁ ଲେଗାସି ହେଉନାହାନ୍ତି, ସେମାନଙ୍କ ଉତ୍ତରାଧିକାରୀ ବିଜୁ ଲେଗାସିରେ ସେମାନେ ନୁହନ୍ତି, କାରଣ ବିଜୁ ପଟ୍ଟନାୟକଙ୍କର ଦୁଇ ପୁଅ ଗୋଟିଏ ଝିଅ ହେଲେ ବିଜୁ ଲେଗାସି। ଆଉ ଯଦି ଆଦର୍ଶଗତ ନୀତିକି ସେମାନେ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ବିଜୁ ଲେଗାସି ଯେଉଁଟା କହୁଛନ୍ତି, ଆଦର୍ଶ ଆଇଡ଼ିଓଲୋଜିକି ଯଦି ବିଜୁ ପଟ୍ଟନାୟକର ଆଗକୁ ନେବା ପାଇଁ ଚାହୁଁଛନ୍ତି, ସେଇଟା ସମସ୍ତେ ନେବା ଦରକାର ଅଛି। କାରଣ ଓଡ଼ିଶାବାସୀଙ୍କର ଜେନେରେସନ୍ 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 ଆଜ୍ଞା ବିଜୁ ପଟ୍ଟନାୟକ ଲେଗାସିକି ନେବା ପାଇଁ ଆମେ ଆଗକୁ ଉତ୍କଣ୍ଠା ସହିତ ଆମେ ଯିବାକୁ ଚାହୁଁଛୁ। କିନ୍ତୁ ପ୍ରକୃତରେ ବାସ୍ତବ କ୍ଷେତ୍ରରେ ସେମାନେ ବିଜୁ ଲେଗାସି, ବିଜୁ ଆଦର୍ଶ ମାନେ କ'ଣ ବୁଝିଛନ୍ତି ନା ବିଜୁ ଆଦର୍ଶକୁ ଏମାନେ କେବଳ ରାଜନୀତିକରଣ କରିକି ନିଜର ଆଗାମୀ ଯେଉଁ କିଛି ସମୟ, କିଛି ଦିନ ଅଛି ବଞ୍ଚିବାର, ଯେଉଁ ରାଜନୀତି ବଞ୍ଚିବା ପାଇଁ ଗୋଟେ ରାହା ଦରକାର ନା ଇଏ ସେଇ ଭାବରେ ବିଜୁ ପଟ୍ଟନାୟକଙ୍କୁ ବ୍ୟବହାର କରୁଛନ୍ତି? ଏହା ପ୍ରଶ୍ନ ପଚାରିବା ଦରକାର। ଯେତେବେଳେ ଦିଲ୍ଲୀ ଦରବାରରେ ବିଜୁ ପଟ୍ଟନାୟକଙ୍କୁ ଅପମାନ କରାଗଲା, ସିଆଇଏ ଏଜେଣ୍ଟ ବୋଲି କୁହାଗଲା, ଯେତେବେଳେ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳୁନାହିଁ ବୋଲି ଯେତେବେଳେ ଆମେ ସମସ୍ତେ ଓଡ଼ିଶାବାସୀ ଗୋଟେ ଡିମାଣ୍ଡ କରୁଛୁ, ସେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର କଲମର ଲେଖା ଆଜ୍ଞା ବନ୍ଦ ହେଇଗଲା। ସେ ଆଉ କଲମରେ ଲେଖୁନାହାନ୍ତି। କାହିଁକି ସିଆଇଏ ଏଜେଣ୍ଟ ବିଜୁ ପଟ୍ଟନାୟକ କୁହାଗଲା? ନା ଲଢ଼େଇ ଅଛି ନା ପ୍ରତିବାଦ ଅଛି। ଏଇ କିଛି ନେତା ନାହିଁ, ପ୍ରାୟ ଲୋକଙ୍କର ଦେଖୁଥିବେ ଯେଉଁମାନେ ସବୁ ବିଜୁ ଲେଗାସି ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜୁ ଲେଗାସି ଯେଉଁମାନେ କହୁଛନ୍ତି, ସେମାନେ ସବୁବେଳେ ଓଡ଼ିଶାର ଗୋଟେ ଗୋଟେ ମୂର୍ଖ ବୋଲିକି ପରିଚୟ ହେଲେ। ଆଜି ବି କ୍ୟାମେରା ଆଗରେ କହିବି ମୂର୍ଖ, କାହିଁକି ନା ବିଜୁ ଲେଗାସି ମାନେ ହେଲା ବିଜୁ ପଟ୍ଟନାୟକ ଉତ୍ତରାଧିକାରୀ। ଆଉ ବିଜୁ ପଟ୍ଟନାୟକ ଉତ୍ତରାଧିକାରୀ ହେଲେ ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ, ଗୀତା ପଟ୍ଟନାୟକ। ଆଉ ବିଜୁ ପଟ୍ଟନାୟକ ଆଦର୍ଶକୁ ମଧ୍ୟ ଆମେ ଓଡ଼ିଆବାସୀମାନେ ଆଗକୁ ନେବା ଦରକାର ଅଛି। ଆଉ ବିଜୁ ପଟ୍ଟନାୟକ ଆଦର୍ଶକୁ ମାନେ ହେଲା ଦାୟିତ୍ୱ। କୁହନ୍ତୁ, ସେ ଲୋକମାନେ ଯେଉଁମାନେ ସବୁ ବିଜୁ ଲେଗାସି ପାଇଁ ମେଳି ଲଗାଉଛନ୍ତି, ଓଡ଼ିଶାର ଦାୟିତ୍ୱ ଯିଏ 24 ବର୍ଷ କାଳ ସେମାନଙ୍କ ହାତରେ ଥିଲା, ଯେ ଓଡ଼ିଶା ଲୋକଙ୍କର ଦାୟିତ୍ୱ ନେଇପାରିଲେ ନାହିଁ, ଏବେ ବିଜୁ ଲେଗାସି କହିକି ଯେଉଁ ଓଡ଼ିଶା ଲୋକଙ୍କୁ ଠକୁଛନ୍ତି, ଭୁଆଁ ବୁଲାଉଛନ୍ତି, ତା ଓଡ଼ିଆ ଲୋକମାନେ ଠିକ୍ ସମୟରେ ଏମାନଙ୍କୁ ଠିକ୍ ଉତ୍ତର ଦେବେ। ଅପେକ୍ଷା କରନ୍ତୁ। ଯିଏ ବିଜୁ ପଟ୍ଟନାୟକଙ୍କ ବିଜୁ ଲେଗାସିକି ନେଇ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଠିକ୍ ସମୟରେ ଆଜ୍ଞା ଓଡ଼ିଆ ଲୋକମାନେ ଠିକ୍ ଉତ୍ତର ଦେବେ। କାରଣ ବିଜୁ ପଟ୍ଟନାୟକ ସେ ମହାନ ରାଜନେତା, ରାଷ୍ଟ୍ରନୀତି, ରାଷ୍ଟ୍ର ନିର୍ମାଣ କରୁଥିବା ନେତା। ତାଙ୍କୁ ଯେତେବେଳେ ଏମାନେ ସବୁ ରାଜନୀତି ଛୋଟରେ ରଖିବେ ଆଜ୍ଞା, ଓଡ଼ିଶାବାସୀ କେବେ କ୍ଷମା କରିବେନି। ମନେ ରଖନ୍ତୁ ମୋ କଥାକୁ।